ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ସିଲାବସ୍ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ପଢ଼େଇବି, ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେ ପାଇପାରିବ। ଘରେ ବସି ନିଜ ମୋବାଇଲରେ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ସାହିତ୍ୟ ବହି ହେଉ କିମ୍ବା ଇଂରାଜୀ ବହି ହେଉ କିମ୍ବା ଗଣିତ ବହି ହେଉ, ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମେମାନେ ନିଜ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ସବୁ ବିଷୟରେ ପଢ଼ା ହେବା ସହିତ ସେଗୁଡ଼ିକର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଅଛି। ତ ପିଲାମାନେ, ଚାଲନ୍ତୁ ଆଜିର ଟପିକକୁ ଆମେ ଆସିବା। ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେଉଁ ଭୂଗୋଳ ବହିର ସୂଚୀପତ୍ର ବିଷୟରେ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଭୂଗୋଳ ବହିରେ ଯେଉଁ ବିଷୟ ଗୁଡ଼ିକ ଅଛି, ତାହାକୁ ଆଲୋଚନା କରିବା। ତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନେ, ତୁମ ଭୂଗୋଳ ବହିରେ ତୁମେ ସପ୍ତମ ଅଧ୍ୟାୟ ପଢ଼ିବ ଏବଂ ତାଙ୍କ ବିଷୟରେ କିଛି କିଛି ବହୁତ ବହୁତ ବିଷୟ ଗୁଡ଼ିକ ମଧ୍ୟ ଲେଖା ହୋଇଛି, ତୁମେ ମଧ୍ୟ ତାକୁ ପଢ଼ିବ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ ସେଇ ସୂଚୀପତ୍ର ବିଷୟରେ କିଛି ଆଲୋଚନା କରିଦେବା, ଯାହାଦ୍ୱାରା ତୁମେ ପାଠ ପଢ଼ିବା ପୂର୍ବରୁ ଜାଣିଯିବ କିଛି ଯେଉଁ ଯେଉଁ ବିଷୟ ଗୁଡ଼ିକ ତୁମେ ପଢ଼ିବ ପିଲାମାନେ, କିମ୍ବା ସେଗୁଡ଼ିକରେ ତୁମେ ପରୀକ୍ଷା ଦେବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ସୂଚୀପତ୍ରର ଅଧ୍ୟାୟ ଗୁଡ଼ିକ ଦେଖ। ଏପଟେ ଲାଇନରେ ତୁମର ଅଧ୍ୟାୟ ଗୁଡ଼ିକ ଦିଆଯାଇଛି, ଏପଟେ ତୁମର ବିଷୟ ଗୁଡ଼ିକ ଦିଆଯାଇଛି। ତ ପିଲାମାନେ, ଚାଲ ଏଥର ଆମେ ଗୋଟି ଗୋଟି କରି ଅଧ୍ୟାୟ ଗୁଡ଼ିକ ଜାଣିବା ଏବଂ ତାର ବିଷୟ ଗୁଡ଼ିକ କ'ଣ ରହିଛି, ତାକୁ ମଧ୍ୟ ଆମେ ଜାଣିବା। ତ ଦେଖ ପିଲାମାନେ, ଅଧ୍ୟାୟର ପ୍ରଥମ ଅଧ୍ୟାୟରେ ତୁମର ଆସୁଛି, ବିଷୟଟି ରହୁଛି ତୁମର କ'ଣ ପିଲାମାନେ ନା ପୃଥିବୀ ଓ ସୌରଜଗତ। ଏଇ ପୃଥିବୀ ଏବଂ ଏ ସୌରଜଗତ ବିଷୟରେ ତୁମେ ପ୍ରଥମ ଅଧ୍ୟାୟରେ ପଢ଼ିବ। ହେଲା କି ପିଲାମାନେ, ବୁଝିପାରୁଛ? ତାପରେ ଦେଖ, ତାପରେ ତୁମର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମେ ପିଲାମାନେ ଭୌଗୋଳିକ ଅକ୍ଷାଂଶ ଓ ଦ୍ରାଘିମା ଏଇ ବିଷୟରେ ତୁମେ ପଢ଼ିବ। ପିଲାମାନେ, ଭୌଗୋଳିକ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ପଢ଼ିବ ତୁମ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟରେ। ତ ପିଲାମାନେ, ଜାଣିପାରିଲ ନା ନାଇଁ? ଦ୍ୱିତୀୟ ଅଧ୍ୟାୟରେ ତୁମ ବିଷୟଟି କ'ଣ ରହିଅଛି ନା ଭୌଗୋଳିକ ଅକ୍ଷାଂଶ ଓ ଦ୍ରାଘିମା ଏଇ ବିଷୟରେ ପଢ଼ିବ। ତାପରେ ତୁମର ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ପିଲାମାନେ ତୁମର କ'ଣ ପଢ଼ିବ ଦେଖ, ମାନଚିତ୍ର ଅଧ୍ୟୟନ। ମାନଚିତ୍ର ଅଧ୍ୟୟନ, ମାନଚିତ୍ର ବିଷୟରେ ତୁମେ ଏଇ ତୃତୀୟ ଅଧ୍ୟାୟରେ, ତୁମ ଭୂଗୋଳ ବହିର ତୃତୀୟ ଅଧ୍ୟାୟରେ ତୁମେ ମାନଚିତ୍ର ବିଷୟରେ ତୁମେ ଜାଣିବ ବା ପଢ଼ିବ ମଧ୍ୟ ପିଲାମାନେ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଆସୁଛି ତୁମର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ତୁମର ବିଷୟଟି କ'ଣ ରହିଛି ପିଲାମାନେ ଦେଖ, ପୃଥିବୀର ଗତି। ପୃଥିବୀର ଗତି ତୁମେ ଏଇ ବିଷୟରେ ପଢ଼ିବ। ହେଲା କି? ଚତୁର୍ଥ ଅଧ୍ୟାୟରେ ପୃଥିବୀର ଗତି ବିଷୟରେ ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତାପରେ ଦେଖ ପିଲାମାନେ, କ'ଣ ରହିଛି। ତାପରେ ରହିଛି ତୁମର ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ତୁମର କ'ଣ ରହିଛି ବିଷୟଟି ଦେଖ ନା ପୃଥିବୀର ମଣ୍ଡଳ ସମୂହ। ପୃଥିବୀର ମଣ୍ଡଳ ସମୂହ ଏଇ ବିଷୟଟି ତୁମେ ତମ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟରେ ପଢ଼ିବ। ବିଷୟଟି କ'ଣ ଜାଣିପାରିଲ ପିଲାମାନେ? ପୃଥିବୀର ମଣ୍ଡଳ ସମୂହ ଏଇ ବିଷୟଟି ତୁମେ ପଢ଼ିବ ଏବଂ ଜାଣିବ ମଧ୍ୟ। ତାପରେ ଆସୁଛି ଦେଖ ପିଲାମାନେ, ତାପରେ ତୁମର ଆସୁଛି ଷଷ୍ଠ ଅଧ୍ୟାୟ। ହେଲା କି ପିଲାମାନେ? କେଉଁ ଅଧ୍ୟାୟ ଆସୁଛି ନା ଷଷ୍ଠ ଅଧ୍ୟାୟ। ଦେଖିପାରୁଥିବ, ଷଷ୍ଠ ଅଧ୍ୟାୟ ତୁମର କେଉଁ ବିଷୟରେ ପଢ଼ିବ? ପୃଥିବୀର ମହାଦେଶ। ପୃଥିବୀର ମହାଦେଶ ବିଷୟରେ ତୁମେ ଗୁଡ଼ିକ ପଢ଼ିବ। ଯେପରି ପୃଥିବୀର ଗୋଟେ ମହାଦେଶ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ ନା ଏଇସବୁ ବିଷୟ ଗୁଡ଼ିକର ତୁମେ ସବୁ ସ୍ୱତନ୍ତ୍ର ଭାବରେ ଷଷ୍ଠ ଅଧ୍ୟାୟରେ ତୁମେ ଏଇସବୁ ବିଷୟ ଉପରେ ତୁମେ ପଢ଼ିବ। ହେଲା କି ପିଲାମାନେ, ବୁଝିପାରୁଛ? ହେଲା କି? ପୃଥିବୀର ମହାଦେଶ ଗୁଡ଼ିକ ବିଷୟରେ ତୁମେ ଜାଣିବ, ପଢ଼ିବ। ସେଗୁଡ଼ିକ, ସେ ମହାଦେଶ ଗୁଡ଼ିକରେ କେଉଁ କେଉଁ ଦେଶ ଗୁଡ଼ିକ ଅଛି ମଧ୍ୟ ତୁମେ ଜାଣିପାରିବ। ହେଲା କି ପିଲାମାନେ, ବୁଝିପାରୁଛ? ତାପରେ ତୁମର ଆସିଯିବ, ଷଷ୍ଠ ଅଧ୍ୟାୟ ସରିଲା ପରେ ତୁମର ଆସିଯିବ ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟ ଦେଖ ପିଲାମାନେ, ସପ୍ତମ ଅଧ୍ୟାୟ ତୁମେ କେଉଁ ବିଷୟରେ ପଢ଼ିବ? ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ ଏଇ ବିଷୟରେ ତୁମେ ପଢ଼ିବ। ହେଲା କି ପିଲାମାନେ? ତାପରେ ତୁମର ସେଇ ସପ୍ତମ ଅଧ୍ୟାୟରେ ମଧ୍ୟ ଆଉ ଗୋଟେ ତୁମର ଟପିକ୍ ରହିଅଛି ଯେ କି ଭାରତ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ। ହେଲା କି ପିଲାମାନେ? ଭାରତର ଯେଉଁ ଜଳବାୟୁ ଅଛି କିମ୍ବା ପ୍ରାକୃତିକ ଉଦ୍ଭିଦ କିମ୍ବା ବନ୍ୟପ୍ରାଣୀ, ତାର ଯେଉଁ ସଂରକ୍ଷଣ ଅଛି, ତା ବିଷୟରେ ତୁମେ ଏଇ ସପ୍ତମ ଅଧ୍ୟାୟରେ ପଢ଼ିବ। ତାହେଲେ ସପ୍ତମ ଅଧ୍ୟାୟରେ ତୁମେ ଦୁଇଟି ଟପିକ୍ ବିଷୟରେ ପଢ଼ିବ। ତୋର ପିଲାମାନେ ଜାଣିପାରିଲ ଯେ ତୁମେ ସପ୍ତମ ଅଧ୍ୟାୟରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିପାରିବ ନା ନାଇଁ? ତ ପିଲାମାନେ ଜାଣିପାରିଲ ଯେ ତୁମ ସପ୍ତମ ଅଧ୍ୟାୟରେ, ଭୂଗୋଳ ବହିର ସପ୍ତମ ଅଧ୍ୟାୟରେ ତୁମେ କେଉଁ କେଉଁ ବିଷୟ ବିଷୟରେ ପଢ଼ିବ। ହେଲେ କି ପିଲାମାନେ, ବୁଝିପାରିଲ ନା ନାହିଁ? ଏଗୁଡ଼ିକ ଜାଣିବ। ହେଲେ କି ପିଲାମାନେ, ଏଇ ବିଷୟ ଗୁଡ଼ିକ ତୁମେ ତୁମର ପଢ଼ିବ। ତାପରେ ତୁମର ବିଷୟ ଆସିଯାଉଛି ପିଲାମାନେ। ତ ପିଲାମାନେ ଜାଣିପାରିଲ ଯେ ତୁମ ସପ୍ତମ ଅଧ୍ୟାୟରେ ତୁମେ ଦୁଇଟି ଟପିକ୍ ବିଷୟରେ ପଢ଼ିବ, କିନ୍ତୁ ଷଷ୍ଠ ଅଧ୍ୟାୟରେ ତୁମେ ପାଖାପାଖି 2, 4, 6, 7ଟି ଟପିକ୍ ବିଷୟରେ ପଢ଼ିବ। ହେଲା କି ପିଲାମାନେ? 7ଟି ଟପିକ୍ ବିଷୟରେ ପଢ଼ିବ ଏବଂ ଗୋଟେ ଗୋଟେ ପାର୍ଟ ବାଇ ପାର୍ଟ ତାକୁ ଦିଆଯାଇଛି ତୁମ ବହିରେ, ଯାହାକୁ ତୁମେ ଭଲ ଭାବରେ ପଢ଼ି ବୁଝି ସେଗୁଡ଼ିକର ପ୍ରଶ୍ନ ତୁମେ କରିପାରିବ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏତିକି କହିଦେଉଛି ଯେ ପିଲାମାନେ, ଷଷ୍ଠ ଶ୍ରେଣୀର ଯେତେ ବି ତୁମର ବିଷୟ ଗୁଡ଼ିକ ଅଛି, ବହି ଗୁଡ଼ିକ ଅଛି, ସବୁ ବହି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଗକୁ ପଢ଼ା ହେବ। ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେଇ ବିଷୟ ଗୁଡ଼ିକର ପଢ଼ା ହେବା ସହିତ ସେଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଯେଉଁ ରହିଲା, ଯେଉଁ ଅଭ୍ୟାସ କାର୍ଯ୍ୟ ରହିଲା, ତାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଯେତେବେଳେ ବି ଷଷ୍ଠ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥୀଙ୍କୁ ନିଶ୍ଚୟ ଭାବରେ ସେୟାର କରିଦେବ, ସେମାନେ ମଧ୍ୟ ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.